ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିନକ ପାଇଁ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା। ସ୍ଥାନୀୟ ବ୍ୟବସାୟୀଙ୍କ ଜୋରଦାର ବିରୋଧ ଯୋଗୁଁ ଦିନକ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖିଛି ପ୍ରଶାସନ। ମଙ୍ଗଳବାର ଭଜନ ମଣ୍ଡପରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଉଚ୍ଛେଦ ହେବାର ଥିଲା, ହେଲେ ବ୍ୟବସାୟୀଙ୍କ ଆନ୍ଦୋଳନ ତଳେ ମୁଣ୍ଡ ନୁଆଇଲା ପ୍ରଶାସନ। ବୁଧବାର ସକାଳେ ବିଏମ୍ସି କମିଶନରଙ୍କ ସହ ବ୍ୟବସାୟୀଙ୍କ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଆଗ ଥଇଥାନ, ପରେ ଉଚ୍ଛେଦ। ବିରୋଧକୁ ଦେଖି ପଛେଇଲା ପ୍ରଶାସନ। ଦିନକ ପାଇଁ ବନ୍ଦ ରହିଲା ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ପାଖରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଲାଗିଛି ସାମୟିକ ବିରାମ। ବ୍ୟବସାୟୀଙ୍କ ତୀବ୍ର ବିରୋଧ ଯୋଗୁଁ 24 ଘଣ୍ଟା ପାଇଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିଛି ପ୍ରଶାସନ। ବୁଧବାର ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ବ୍ୟବସାୟୀଙ୍କ କହିବା କଥା, ଲିଙ୍ଗରାଜ ମନ୍ଦିର ଉପରେ ନିର୍ଭର କରି ସେମାନେ ପେଟ ପୋଷୁଛନ୍ତି। ଉଚ୍ଛେଦ କରାଯାଉ, କିନ୍ତୁ ପ୍ରଥମେ ଦୋକାନୀଙ୍କୁ ଥଇଥାନ କରାଯାଉ।
ଏଠି ଆଜ୍ଞା ଟୁରିଜିମ୍ ଆଟ୍ରାକ୍ଟ ହୁଅନ୍ତୁ, ପର୍ଯ୍ୟଟକ ଆସନ୍ତୁ, ସମସ୍ତେ ଯେମିତିଆ ସୁବିଧାରେ ରୁହନ୍ତୁ, ଆମେ ସେଇଟା ଚାହୁଁଛୁ। ତା ମାନେ ନୁହଁ ଯେ ଆଜ୍ଞା ଏଇ ଯେଉଁମାନେ ଆଜ୍ଞା ଏ ଯେଉଁ ବାହାର ଦୋକାନୀ ମାନେ ବସୁଛନ୍ତି, କିଏ ପଇଡ଼ ବିକିକି ନିଜ ରୋଜଗାର କରୁଛି, କାହାର ଦୁଇଟା ପିଲା ଛୁଆ ଅଛନ୍ତି, ସେ ଆଜ୍ଞା ଭୋ ଭୋ ହେଇକି କାଲି କାନ୍ଦିଲେ।
ହଁ, ଆଗ ଥଇଥାନ କର, ତାପରେ ଉଚ୍ଛେଦ କର। 100 ବର୍ଷ ଦୋକାନକୁ କ'ଣ ତମେ ବସେଇଥିଲ ନା ଲିଙ୍ଗରାଜ ମନ୍ଦିର ଆଗ? ଲିଙ୍ଗରାଜ ମନ୍ଦିର କାହା ଯୋଗୁଁ ଉନ୍ନତି ହେଇଥିଲା? ଏଇ 100 ବର୍ଷ ଦୋକାନ ମାନେ ଥିଲେ ବୋଲି କିଏ ଗୋଟେ କ'ଣ ଜିନିଷ ବିକୁଥିଲା, ଲୋକ ଟୁରିଜିମ୍ ଆସି ତାଙ୍କଠୁ ଖାଉଥିଲେ। ଏଠି କୋଉଠି ହୋଟେଲ ଫୋଟେଲ ନାହିଁ।
ଯେଉଁଭଳି ଭାବେ ଭଙ୍ଗା ଯାଉଛି, ଆମେ ଘୋର ବିରୋଧ କରୁଛୁ। କଳା ପାହାଡ଼ ଭାଙ୍ଗିଲା ଭଳିଆ ଭାଙ୍ଗୁଛନ୍ତି। ଆପୋଷ ସମାଧାନ ଜରିଆରେ କରାଯାଉ, ସବୁ ବାମୁଣ ନିଜକୁ ଡକାଯାଉ, ସବୁ କ୍ଲବ, ସବୁ ହିତାକାଂକ୍ଷୀ, ଆମେ ସବୁ ଦଳର ବିଜେପି ବିଜୟ ଆମେ ଆସୁଛୁ, ଆଲୋଚନା କରି କରାଯାଉ, ଆମେ ଅଭିନନ୍ଦନ ଜଣାଇବୁ।
ସୋମବାରଠାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ମଙ୍ଗଳବାର ଭଜନ ମଣ୍ଡପରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଅବରୋଧ ହଟାଯାଇଥାନ୍ତା। ଏଥିପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ହେଲେ ଉଚ୍ଛେଦ କରାଇବାକୁ ଦେଇନଥିଲେ ବ୍ୟବସାୟୀ। ଆଗ ଥଇଥାନ, ପରେ ଉଚ୍ଛେଦ ଦାବିରେ ବିକ୍ଷୋଭ ସହ ଥାନା ଘେରାଉ ଓ ରାସ୍ତାରୋକ କରିଥିଲେ। ଲିଙ୍ଗରାଜ ଥାନା ଆଗରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଦେଇଥିଲେ ଧାରଣା। ସେବାୟତ ନିଯୋଗର ସଭ୍ୟ ଓ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ସଂସ୍ଥାର ସଦସ୍ୟମାନେ ମଧ୍ୟ ଆନ୍ଦୋଳନରେ ହୋଇଥିଲେ ସାମିଲ। ସ୍ଥିତି ବିଗିଡ଼ିବା ଦେଖି ଉଚ୍ଛେଦକୁ ସାମୟିକ ସ୍ଥଗିତ ରଖିଥିଲା ପ୍ରଶାସନ। ଏକାମ୍ର ବିଧାୟକ ତଥା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଏଯାଏଁ 78 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି, ଅନ୍ୟମାନଙ୍କୁ ଶୀଘ୍ର ଥଇଥାନ କରାଯିବ।
ଯେହେତୁ ଆସନ୍ତାକାଲି ବ୍ୟବସାୟୀ ସଂଘର କର୍ମକର୍ତ୍ତା ଏବଂ ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ହେବା ପାଇଁ ମ୍ୟୁନିସିପାଲ କମିଶନର ସହିତ ସ୍ଥିର କରାଗଲା। ଆଲୋଚନା ପୂର୍ବରୁ ଆମେ କାହିଁକି ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି କରିବା? ସେଥିପାଇଁ ଆଜି ଦିନ ପାଇଁ ଆମେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଛୁ। ଆସନ୍ତାକାଲି ଆଲୋଚନା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲିବ।
ବିଏମ୍ସି କମିଶନରଙ୍କ ତରଫରୁ, ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଇଛି ଯେ ଯାହା ବି ଭଙ୍ଗା ଯାଉଛି, ଯେକୌଣସି କାର୍ଯ୍ୟକ୍ରମ କରାଯାଉଛି, ଯେଉଁମାନେ ନିଜର ଜୀବିକା ଉପାର୍ଜନ କରୁଥିଲେ ବିଭିନ୍ନ ବ୍ୟବସାୟ ମାଧ୍ୟମରେ, ସେମାନଙ୍କୁ ନିଶ୍ଚିତ ଭାବରେ ପୁନର୍ଥଇଥାନ କରାଯିବ, ଭଲ ଭାବରେ ଥଇଥାନ କରାଯିବ, ଯେମିତି ପରମାନେଣ୍ଟଲି ସେମାନଙ୍କ ସୋର୍ସ ଅଫ୍ ଲାଇଭଲିହୁଡ୍ ରହିବ।
ଜୀବନ ଜୀବିକା କଥା ମୁଁ କହୁଛି, ଐତିହ୍ୟ କଥା କହୁଛି ଏବଂ ସଂସ୍କୃତି କଥା କହୁଛି। ଏକାଦଶ ଶତାବ୍ଦୀ ମନ୍ଦିର ସୁରକ୍ଷା କଥା ମଧ୍ୟ କହିଛି ମୁଁ। ବାକି କିଏ ରାଜନୈତିକ ଉଦ୍ଦେଶ୍ୟରେ କରିବେ ସେଇଟା ଅଲଗା କଥା। ଯଦି 78ଟି ବ୍ୟବସାୟୀ ଭାଇମାନଙ୍କୁ ଦିଆ ସରିଲାଣି, ସେମିତି ଆଉ କିଛି ଯେଉଁ ବ୍ୟବସାୟୀ ଭାଇ ରହିଛନ୍ତି 50 60, ତାଙ୍କୁ ତ କହିଛି ତୁମେ ତାଲିକା ଆଣ, ଆମେ ନିଶ୍ଚିତ ଭାବେ ସେ ଦିଗରେ ପଦକ୍ଷେପ ନେବା।
ଉଚ୍ଛେଦ ଆରମ୍ଭରୁ ଅଡୁଆ। ପୁରୀ ଭଳି ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବିରୋଧର ଧାରା। ବ୍ୟବସାୟୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ, ଅଜେଶ ମଲ୍ଲିକ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ମଧ୍ୟରେ ଥିବା ମଙ୍ଗୁ ମଠରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟରୁ ଆଜି ତିନୋଟିକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଛି। ଫଳରେ ବାହାରକୁ ଦୃଶ୍ୟମାନ ହେଉଛି ମଠର ମୁଖ୍ୟ ମନ୍ଦିର। ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ମଠର ମୁଖ୍ୟ ମନ୍ଦିର, ରୋଷଶାଳା, ମହନ୍ତଙ୍କ ଗାଦିକୁ ସୁରକ୍ଷିତ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ଗୁରୁଦ୍ୱାର କମିଟିର 5 ଜଣିଆ ପ୍ରତିନିଧି ଆସି ମଙ୍ଗୁ ମଠର ଅନୁଧ୍ୟାନ କରିଛନ୍ତି। ପୂର୍ବପରି ଯେପରି ଗୁରୁ ନାନକଙ୍କ ସ୍ମୃତି ଅକ୍ଷୁଣ୍ଣ ରହିବ, ସେ ନେଇ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସେପଟେ ମଙ୍ଗୁ ମଠକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜିଲ୍ଲା ପ୍ରଶାସନ ଅତି ସତର୍କତାର ସହ ମଠର ଚତୁଃପାର୍ଶ୍ୱକୁ ଉଚ୍ଛେଦ କରିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ 95% ସେଲ୍ did କରାଇସାରିଛି, ଆଉ ଯାହା ବି ରହିଛି କୋର୍ଟରେ ମାମଲା ଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ସମସ୍ୟାର ସମାଧାନ ହେଲା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମିଟର କରିଡର ଭିତରେ ସେମାନଙ୍କର ଯେଉଁମାନେ ପ୍ରତି ଦେଇସାରିଛନ୍ତି, ସେମାନଙ୍କର ଜାଗା ଯେଉଁମାନେ ଭେକେଟ୍ କରିସାରିଲେଣି, ତାକୁ ଆମେ ପ୍ରଶାସନ ତରଫରୁ ତାକୁ ଆମେ ନେଇଯାଉଛୁ।
भले ही सरकार कह रही है कि ये एनक्रोचमेंट तोड़ी जा रही है, मठ जो अंदर है जहाँ पर बाबा श्रीचंद जी का मूर्ति जो विराजमान है वो सुरक्षित रहेगा, लेकिन ये तो अब आने वाला समय बताएगा अभी। और 500 साल पुरानी जो ये हेरिटेज है ये कैसे बच पाएगी, क्योंकि सरकार ने कोई भी रिटर्न आश्वासन नहीं दिया है। कलेक्टर साहब से हमारी पहले मुलाकात हुई थी तो ओरल आश्वासन दिया गया था।
ତାଙ୍କର ଉତ୍ସାହ ଏବଂ ଆଗ୍ରହ ଯେଉଁ ସହଯୋଗ ତାକୁ ଦୃଷ୍ଟିକୁ ନେଇ ରାଜ୍ୟ ସରକାର ଏହାର ଅବଧି ଆଉ 7 ଦିନ ବଢ଼େଇଥିଲେ, ଯାହା ଗତକାଲି 9 ତାରିଖରେ ଶେଷ ହେଲା। ଏବଂ ୟା ଭିତରେ ଆମେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ 3.6 ଏକର୍ସର ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ର ଆବଶ୍ୟକତା ଥିଲା, ଆଉଟ୍ ଅଫ୍ that ହାରାହାରି 3.1 ଏକର୍ସର ଆମେ ଜମି ପାଇସାରିଛୁ ଏବଂ ସମସ୍ତେ ଆମକୁ ବିକ୍ରି।
ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଆରମ୍ଭ ହେଲା ପଶ୍ଚିମ ଦିଗରୁ ଉଚ୍ଛେଦ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରାଦ୍ଧ ମଣ୍ଡପ ଓ ଭିତରେ ଥିବା ସମାଧି ସ୍ତୂପକୁ ଆଜି ଭଙ୍ଗାଯାଇଛି। ସ୍ୱର୍ଗଦ୍ୱାର ଉନ୍ନତୀକରଣ ପାଇଁ ମଙ୍ଗଳବାରରୁ ଆରମ୍ଭ ହୋଇଛି ଉଚ୍ଛେଦ। କିଛି ବିଶୃଙ୍ଖଳା ଆଶଙ୍କା କରି ଉଚ୍ଛେଦ ବେଳେ ମୁତୟନ ହୋଇଥିଲେ ବ୍ୟାପକ ପୋଲିସ ଫୋର୍ସ। ସରକାରଙ୍କ ଘୋଷଣା ଅନୁଯାୟୀ 5 କୋଟି ଟଙ୍କା ବିନିଯୋଗରେ ହେବ ସ୍ୱର୍ଗଦ୍ୱାରର ନବକଳେବର। ଏଥିସହିତ ଏଠାରୁ ସ୍ଥାନାନ୍ତରିତ ହେବ ବିଜୁବାବୁଙ୍କ ସମାଧିପୀଠ। ଶବଦାହ ପାଇଁ କରାଯିବ ସମ୍ପୂର୍ଣ୍ଣ ଆଲୁମିନିକ୍ ବ୍ୟବସ୍ଥା। ଶବବାହକଙ୍କ ସୁବିଧା ପାଇଁ ନିର୍ମାଣ କରାଯିବ ବିଶ୍ରାମ କକ୍ଷ। ସବୁ ଋତୁରେ କିଭଳି ବିନା ଅସୁବିଧାରେ ଶବଦାହ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ସ୍ୱର୍ଗଦ୍ୱାର ପରିସରରେ କରାଯିବ ବୃକ୍ଷରୋପଣ, ଅସ୍ଥି ସଂଗ୍ରହ ଓ ସଂରକ୍ଷଣ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା।
ହେବ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା। ସେଥିରେ ଆମର ଗୋଟେ ପ୍ଲାନ୍ ଅଛି ଏବଂ ସେ ପ୍ଲାନ୍ ଆପଣମାନେ ସମସ୍ତେ ଦେଖିଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭ୍ କରିଛନ୍ତି। ତ ସେ ଅନୁସାରେ ଆମେ ସ୍ୱର୍ଗଦ୍ୱାର ବିଭିନ୍ନ ପାର୍ଟକୁ ଡେଭଲପ୍ କରିବୁ, ସୋ that ମାନେ ଆମେ ଯେମିତି ଯେଉଁ ଜାଗାରେ ବର୍ତ୍ତମାନ ଲୋକ ଶବଦାହ କରୁଛନ୍ତି, ସେ ଶବଦାହରେ ଯଦି କେମିତି ଅସୁବିଧା ହେବ ନାହିଁ ତାକୁ ଲକ୍ଷ୍ୟ ରଖିକି ଆମେ ଏଇଟା କରୁଛୁ। ତଳପଟ ଯେଉଁଟା ମାନେ ଯଦି ଆମେ ସ୍ୱର୍ଗଦ୍ୱାରକୁ ଦୁଇ ଭାଗ କରିବା, ହୋରାଇଜେଣ୍ଟାଲ ଦୁଇ ଭାଗ କରିବା, ତାହେଲେ ତଳପଟ ଭାଗଟା ଆଗ ଆରମ୍ଭ ହେବ, କାରଣ ସେଇଟା ଡବଲ ଷ୍ଟୋରିଡ୍ ହେବାର ଅଛି। ତ ମୁଁ ତାପରେ ଆଗପଟ ହେବ।
ସ୍କୁଲ ଜବତ ହେଲା ବିପୁଳ ପରିମାଣର ଏଲ୍ପିଜି ସିଲିଣ୍ଡର। ସମ୍ବଲପୁର ପ୍ରଶାସନର ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ଚଢ଼ାଉ ବେଳେ ଯୋଗାଣ ବିଭାଗ ଜବତ କରିଛି 27ଟି ଗ୍ୟାସ୍ ଭର୍ତ୍ତି ଘରୋଇ ସିଲିଣ୍ଡର। ଏଥିସହିତ 25ଟି ବ୍ୟବହୃତ ସିଲିଣ୍ଡର ମଧ୍ୟ ଜବତ କରାଯାଇଛି। ଏତେ ପରିମାଣର ଘରୋଇ ସିଲିଣ୍ଡର ସ୍କୁଲରେ କାହିଁକି ଥିଲା ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଯୋଗାଣ ବିଭାଗ। ଯୋଗାଣ ବିଭାଗର 3 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ଯୋଗାଣ ବିଭାଗ କହିଛି, ଘରୋଇ ବ୍ୟବହାର ପାଇଁ ଥିବା ଏହି ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ବେଆଇନ ଭାବରେ ଶିକ୍ଷାନୁଷ୍ଠାନ ହଷ୍ଟେଲରେ ରଖାଯାଇଥିଲା। ଏନେଇ ମାମଲା ରୁଜୁ କରାଯିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ଯୋଗାଣ ବିଭାଗ।
ଏଇଟା ଯେଉଁମାନେ ଘରୁଆ ବ୍ୟବହାର ପାଇଁ, ଡୋମେଷ୍ଟିକ୍ ୟୁଜ୍ ପାଇଁ ଏଇଟା ଦରକାର। ଆଉ ଏଇଟା ଆମେ ମାନେ ଖାତା ଆପ୍ଲାଏ କରିଥିବେ ସେମାନେ ବ୍ୟବହାର କରିପାରିବେ। ଆମେ ଏଇଟା ବେଦିକ କଲେଜ ଯେଉଁ ରନ୍ଧନଶାଳା ଅଛି, କିଚେନଟା ଅଛି, ସେଠୁ ସିଜ୍ କଲୁ। ସେମାନେ କିଛି କହିପାରୁନାହାନ୍ତି, କିଛି ପ୍ରପର ଇନଫର୍ମେସନ୍ ଦେଇପାରୁନାହାନ୍ତି। ୟା ପରେ ଆମେ ୟା ପଛରେ ଲାଗିମୁ, କେଉଁଠି ଆସିଲା କ'ଣ ଆମେ ଇନକ୍ୱାରି କରିବୁ।
ଏଇଟା ତ ବହୁତ ବିପଦ। ଯଦି ଗ୍ୟାସ୍ ଅନଅଥରାଇଜ୍ ଗ୍ୟାସ୍ ଯଦି ଅଛି, କିଛି ଦୁର୍ଭାଗ୍ୟବଶତଃ କିଛି ଗ୍ୟାସ୍ ଫାଟିଗଲା କି ଇଏ ହେଇଗଲା, ଟୋଟାଲ ଯେଉଁ ହଷ୍ଟେଲରେ ପୁଅ ଝିଅ ଅଛନ୍ତି ତାଙ୍କର ଜୀବନ ପ୍ରତି ବିପଦ ରହୁଛି। ଏଇଟା violation of LPG control order 2000 ଅନୁସାରେ ସେଇଟା ଆମେ ମାମଲା ରୁଜୁ କରୁଛୁ।
କଟକ ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ପରେ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ମୃତ କଏଦୀ ବେଦ ପ୍ରକାଶ ବେହେରାଙ୍କ ପରିବାର ଲୋକମାନେ ଏଥିଲାଗି ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଜେଲ୍ରେ ଦେବପ୍ରକାଶଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବାରୁ ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜେଲ୍ କର୍ତ୍ତୃପକ୍ଷ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଜୁନ୍ ମାସ 25 ତାରିଖରେ ନାବାଳିକା ଦୁଷ୍କର୍ମ ମାମଲାରେ ତାଙ୍କୁ ଗିରଫ କରିଥିଲା ପୋଲିସ। ପରେ ସେ ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ରହୁଥିଲେ। ସୋମବାର ଜେଲ୍ ପରିସରରେ ଥିବା ଏକ ଗଛରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା।
ତାରରେ ହେଉ କି କୌଣସି ରସିରେ ହେଉ ତାଙ୍କୁ ମାରିଛନ୍ତି, ବାଡ଼ାବାଡ଼ି କରିକି ମାରିକି କେମିତି କରିକି ତାଙ୍କୁ ଗୋଟେ ଭିଡ଼ିକି ମାନେ ମାରିକି ତାଙ୍କୁ ବେକରେ ଦଉଡ଼ିରେ ହେଉ କି ରସିରେ ହେଉ କେଉଁଥିରେ ଭିଡ଼ିକି ମାରିକି ତାଙ୍କୁ ଦେଇଦେଇଛନ୍ତି, ଯେ ଆଖ୍ୟା ଦେଇଛନ୍ତି ଯେ ପ୍ରକୃତରେ ଇଏ ସୁଇସାଇଡ଼୍ କରିଛି ବୋଲି ଗାମୁଛାରେ।
1100 ଲୋକ ଭିତରେ ଅଛନ୍ତି। 1100 ଲୋକରୁ ଇଏ ସବୁ ମାନେ ସମସ୍ତଙ୍କୁ 1100 ଆପାର୍ଟମେଣ୍ଟ ଦେଇହେବ? ଆମେ ସବୁ ସବୁବେଳେ ଆଲର୍ଟ ରହିଛୁ ଭିତରେ। ଇଏ ତ ଆସିଲା ଯାଇଛି, ସେ ବି ଫୋନ୍ କରିକି ଭିତରୁ ଆସିଲା, ଆସିଲା ପରେ ଗଲା ତଥା ତା ପଛ ପଛ ଲୋକ ବି ଅଛନ୍ତି ନା। ଇଏ ଯାଇକି ଗଲା ବେଳକୁ ଯେତେବେଳେ ଇଏ କଲା, ସାଙ୍ଗେ ସାଙ୍ଗେ ଲୋକ ତଳୁ ଟେକି ଦେଇଛନ୍ତି। ଯାହା ହଉ ବଞ୍ଚିଥିବା ଅବସ୍ଥାରେ ମେଡିକାଲ ପଠେଇଲୁ। ଆଉ କ'ଣ, ଆମ ସ୍ପଟକୁ ଡାକ୍ତର ଫରେନ୍ସିକ ସମସ୍ତେ ଆସିଥିଲେ, ଆମ ଜେଲ୍ ଡାକ୍ତର ସମସ୍ତେ ଆସିଥିଲେ, ଜେଲର ସମସ୍ତେ ଆସିଥିଲେ। ସେମାନେ ସବୁ ଦେଖିକି ତାକୁ ମାନେ ଟ୍ରିଟମେଣ୍ଟ କଲେ। ସେ ବଞ୍ଚିଥିଲା।
ତାପରେ ମେଡିକାଲ ପଠେଇଲେ। ମେଡିକାଲ ବାଟରେ କ'ଣ ହେଲା କି ସେଠି ଡେଥ୍ ଡିକ୍ଲେୟାର କଲେ।
ବର୍ଷ ବର୍ଷ ଧରି ବିନା ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ଚାଲିଛି ବାଲେଶ୍ୱର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ। ଗତକାଲି ଘଟିଥିବା ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଛି କମ୍ପ୍ୟୁଟର ସେକ୍ସନ। ହେଲେ ଜନସାଧାରଣଙ୍କ ଜରୁରୀ କାଗଜପତ୍ର ସୁରକ୍ଷିତ ଅଛି ବୋଲି କହିଛନ୍ତି ଜିଲ୍ଲା ପ୍ରବନ୍ଧକ। ଅଗ୍ନିକାଣ୍ଡ କ୍ଷୟକ୍ଷତିର ଆକଳନ ପାଇଁ ଆଜି ସରଜମିନ ତଦନ୍ତ କରିଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ ଏବଂ ସହଦେବ ଖୁଣ୍ଟା ଥାନା ପୋଲିସ। ସର୍ଟ ସର୍କିଟ୍ ଯୋଗୁଁ କମ୍ପ୍ୟୁଟର ସେକ୍ସନରେ 20ରୁ ଅଧିକ କମ୍ପ୍ୟୁଟର, ସିସିଟିଭି କ୍ୟାମେରା ଏବଂ 10ରୁ ଅଧିକ ଏସି ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଉଁଶ ହୋଇଯାଇଛି। 2-3 ଦିନ ମଧ୍ୟରେ ଅଫିସ ଖୋଲିବାକୁ ଉଦ୍ୟମ କରୁଛନ୍ତି ଅଧିକାରୀ। ଏପଟେ ଖୋଦ୍ ପ୍ରଶାସନିକ କାର୍ଯ୍ୟାଳୟରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନ ରହିବା ଅତି ନିନ୍ଦନୀୟ ବୋଲି କହିଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ।
ରାତିରେ ଯେଉଁ ଅଗ୍ନିକାଣ୍ଡ ହେଇଥିଲା ଏବଂ ସେଇଟାକୁ ବର୍ତ୍ତମାନ ଆମେ ପ୍ରତି ରୁମ୍, ପ୍ରତି ଇନଷ୍ଟ୍ରୁମେଣ୍ଟ, କୋଣ ପ୍ରତି କୋଣ ସବୁ ତନ୍ନ ତନ୍ନ କରିକି ଯାଞ୍ଚ କରିକି ଦେଖିଲୁ ଏବଂ ଏଇ ନିଆଁଟା କେବଳ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ହିଁ ହେଇଥିବାର ଆମେ ଜାଣିଲୁ।
ବାହାରେ ଆମର କିଛି ନାହିଁ। ଆମ ରେକର୍ଡ଼ ରୁମ୍ ପାଇଁ ଫାୟାର ସେଫ୍ଟି ଜିନିଷ ଭିତରେ ଅଛି, କିନ୍ତୁ ଆମର ଏ ବାହାର ପାଇଁ କିଛି ଜିନିଷ ନାହିଁ ଆକ୍ଚୁଆଲି। ମୁଁ ଆଇଜିଆର୍ ହାତରେ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆମେ ସବୁ ସଫାସଫି କରିସାରିଲା ପରେ ସିଷ୍ଟମ୍ ସବୁ ପଠାଇଦେବେ, ଗଭର୍ଣ୍ଣମେଣ୍ଟରୁ ଆସିଯିବ। ତାପରେ ଆମେ ଯେତେ ଶୀଘ୍ର ହେବ ପବ୍ଲିକକି ସର୍ଭିସ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ।
କାଲି ଯାହା ଅନୁମାନ କରାଯାଉଥିଲା, ସେଇ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଇଟା ହେଇଛି। ଆଉ ଯେଉଁ ଯେଉଁ ଜିନିଷ ସବୁ କ୍ଷତିଗ୍ରସ୍ତ ହେଇଛି, ତାର ଲିଷ୍ଟ ଆଉଟ୍ କରାହେଇଛି। ଆଉ ବର୍ତ୍ତମାନ ଆମେ ହ୍ୟାଣ୍ଡ ଓଭର କରିବୁ ଏରିଆଟା ସବ୍ ରେଜିଷ୍ଟ୍ରରଙ୍କୁ। ସେ ସଫାସଫି କାମ ଆରମ୍ଭ କରିକିରି ପୁଣି ଆଉ ଥରେ କାମ, ଯେମିତି ଲୋକମାନେ ଅସୁବିଧା ନ ପଡ଼ନ୍ତୁ, ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ।
ନୟାଗଡ଼ ଦଶପଲ୍ଲା ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ। ହାତୀଙ୍କ ଉପଦ୍ରବ କାରଣରୁ ଏକର ଏକର ଜମିରେ ନଷ୍ଟ ହୋଇଯାଇଛି ଧାନ ଫସଲ। ମହାନଦୀ ବନ୍ୟପ୍ରାଣୀ ଅଞ୍ଚଳରୁ ବଣୁଆ ହାତୀପଲ ଆସି ବ୍ଲକର ବୁଗୁଡ଼ା, ବୁଗୁଡ଼ା କଲୋନୀ, ବାଲିସାହି, ଶିମିଳିସାହି ଗ୍ରାମର ଏକର ଏକର ଧାନ ଫସଲ ଖାଇବା ସହିତ ଦଳି ମକଚି ନଷ୍ଟ କରିଦେଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10ରୁ 12ଟି ହାତୀ ଅମଳକ୍ଷମ ପାଚିଲା ଧାନ କ୍ଷେତରେ ପଶି ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ସେପଟେ ଏ ସମ୍ପର୍କରେ ବାଣୀଗୋଛା ବନ୍ୟପ୍ରାଣୀ ରେଞ୍ଜରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏଥିପ୍ରତି କର୍ଣ୍ଣପାତ କରୁନଥିବା କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। 7 ମାସ ବିତିଥିଲେ ବି ଏବେ ବି ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ହେବାକୁ ପଡୁଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଅନେକ ହିତାଧିକାରୀଙ୍କୁ ବାତ୍ୟା ପରବର୍ତ୍ତୀ ସହାୟତା ମିଳିନଥିବା ବେଳେ ପଲିଥିନ୍ ଓ ସ୍କୁଲ ବାରଣ୍ଡାରେ ସେମାନଙ୍କ ଜୀବନ କଟୁଛି। ଆଉ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ମିଳିବ ସହାୟତା।
ସବୁ କିଛି ନଷ୍ଟ କରିଦେଲା ବାତ୍ୟା। ପିନ୍ଧିଥିବା ଲୁଗା ଖଣ୍ଡିକ ଛଡ଼ା ଆଉ କିଛି ଘରୁ ବାହାର କରିପାରିଲେନି ବିପନ୍ନ। ବାତ୍ୟା ଫୋନିକୁ 7 ମାସ ବିତିଥିଲେ ବି ଏଯାଏଁ କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା। କାରଣ ସରକାରୀ ତାଲିକାରେ ଏମାନେ ହୋଇଛନ୍ତି ଅଯୋଗ୍ୟ ଘୋଷିତ। ବାତ୍ୟାରେ ଘର ଭାଙ୍ଗି ମାଟିରେ ମିଶିଯାଇଥିବା ବେଳେ ପୁଅ, ବୋହୂ ଓ ନାତିଣୀକୁ ନେଇ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ଡେଲାଙ୍ଗ ପଲ୍ଲୀ ଗ୍ରାମର ବିଧବା ସଖୀ ବେୱା। ଦିନ ମଜୁରିଆ ପୁଅ ମଜୁରୀ ଲାଗି ଘର ତିଆରି କରିବା ଏକ ପ୍ରକାରର ଅସମ୍ଭବ। ସ୍କୁଲ ବାରଣ୍ଡାରେ ଦିନ କଟୁଥିବା ବେଳେ ସରକାରୀ ବାବୁଙ୍କର କିନ୍ତୁ ନଜର ନାହିଁ।
ଫନି ବାତ୍ୟାରେ ମୋର 5 ବଖରା ଘର ସମ୍ପୂର୍ଣ୍ଣ ଧରାଶାୟୀ ହେଇଯାଇଛି। ତାର ଚିହ୍ନବର୍ଣ୍ଣ କିଛି ନାହିଁ। ଯେହେତୁ ଆମର ଘର ଖଣ୍ଡିଏ ହେଉଛି ନିହାତି ଦରକାର, କ'ଣ କରିବୁ, ସ୍କୁଲ ଘରକୁ ବାଧ୍ୟ ହେଇକରି ଆଶ୍ରୟ ନେଇଛୁ। ସ୍କୁଲ ଘର କେମିତି ଭଙ୍ଗା ଆଜବେଷ୍ଟ, ତାରି ତଳେ ଆମେ ରହିବାକୁ ବାଧ୍ୟ। ମୋର ରୋଗିଣା ମା ଇଏ ବାତ୍ୟାରେ ଗୋଟେ କାନ୍ଥ ପଡ଼ିକିରି ତାର ଗୋଡ଼ଟି ଭାଙ୍ଗିଗଲା। ତେଣୁକରି ତାକୁ ଟେକା ପକା କରିକିରି ହେଉଛି ଏ ଘରେ ଆଣିକିରି ଆମେ ଆଶ୍ରୟ ନେଇଛୁ, ଗୋଟିଏ ଛାତ ତଳେ ରହୁଛୁ।
ବାବୁ, ଘର ଦ୍ୱାର କିଛି ନାହିଁ, 5 ବଖରା ଘର। ମୋ ପିଲା, ପୁଅ, ବୋହୂ, ନାତୁଣୀଟିଏ ଏଇଠି ମୋରି ପାଖରେ ଭାତ ଗଣ୍ଡିଏ ରାନ୍ଧିକିରି ଚାଳିଆ ଟିକେ କରିକିରି ଆଣିକିରି ଏଠି ଖାଉନ୍ତି। ଏଇଠି ସ୍କୁଲ ଛଡ଼ା ହେଲାଠୁ ଏଠି ଆସିକି ଟିକେ ଆଶ୍ରା ନେଉଛି। ସ୍କୁଲ ଛୁଟି ହେଇଗଲେ ଯାଉଛି ଘୁଷୁଡ଼ିକିରି।
ବାତ୍ୟା ଦିନରୁ ଆଜି ଯାଏଁ ଏହି ପରିବାର ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଉଥିବା ବେଳେ ବିଧାୟକ କିନ୍ତୁ କହିଛନ୍ତି ଯେ ତାଙ୍କ ପାଖରେ ଖବର ନାହିଁ। ତେବେ ଖୁବଶୀଘ୍ର ସରକାରୀ ସହାୟତା ପ୍ରଦାନ ସାଙ୍ଗକୁ ପକ୍କା ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ସମୟରେ ତ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ଲୋକମାନଙ୍କୁ ଆଶ୍ରୟ ଦେଇଥିଲୁ। ଆଉ ଏଠି ମଧ୍ୟ ରନ୍ଧା ଖାଦ୍ୟ କିଛି ଦିନ ଦିଆହେଇଥିଲା ପଞ୍ଚାୟତ ତରଫରୁ। ଆଉ ସମସ୍ତେ ବି ଏଠି ଥିଲେ ଆସିକି। ଗାଁରେ ଯାହା ଯେମିତି କ୍ଷୟକ୍ଷତି ଥିଲା, ଘରଦ୍ୱାର ଭାଙ୍ଗିଗଲା। ତାପରେ ପରେ ଫନି ପରେ ପରେ ସମସ୍ତେ ଘରଦ୍ୱାର ରିପେୟାରିଂ କରିକିରି ପଳେଇଲେ। ଆଉ ସଖୀ ବିଆ ବୋଲି ଜଣେ ବିଧବା ସ୍ତ୍ରୀ ଲୋକ, ଆଉ ସେମାନେ ପୁରା ଅସହାୟ, ଆଉ ତାଙ୍କର ଇନକମ୍ ସୋର୍ସ ଏତେ ଭଲ ନାହିଁ।
ପଲ୍ଲୀ ହେଉଛି ଜୋକନଡ଼ୁଆ ଗାଁ ପାଖରେ। ମୁଁ ଆଜି ଖବର ଦେବି, ମୁଁ ତ ଜାଣିନି, ଆପଣଙ୍କଠୁ ପାଇଲି। ନିଶ୍ଚିତ ଭାବରେ ନିରାଶ୍ରୟ ମହିଳା ପାଇଁ ଆଗାମୀ ଦିନରେ ସୁବନ୍ଦୋବସ୍ତ କରିବି। ଡେଲାଙ୍ଗ ପିପିଲିରେ ଏଭଳି ନିରାଶ୍ରୟ ବ୍ୟକ୍ତିକୁ ପ୍ରଦୀପ ମହାରଥୀ କଦାପି ସାହାଯ୍ୟ ସହଯୋଗ ନ କରିବ ତାର ମାନେ ନାହିଁ।
ଅନେକ ପରିବାରର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବାତ୍ୟା ଫୋନି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ସହାୟତା ରାଶି। ହେଲେ ଡେଲାଙ୍ଗ ପଲ୍ଲୀ ସଖୀ ବେୱାଙ୍କ ପରି ଅନେକ ହିତାଧିକାରୀ ଏବେ ବି ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଶିଳ୍ପ ସମୃଦ୍ଧ ଯାଜପୁରରେ ଧୁମଧାମରେ ଚାଲିଛି କଳିଙ୍ଗନଗର ମହୋତ୍ସବ। ଓଲିଉଡ୍ ଓ ଓଡ଼ିଶୀ କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି ମନଛୁଆଁ କାର୍ଯ୍ୟକ୍ରମ। ଚଳିତ ବର୍ଷର ମହୋତ୍ସବକୁ ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଆୟୋଜକ। ମହୋତ୍ସବକୁ ଉତ୍ସବ ମୁଖରିତ କରିବା ପାଇଁ ଅନୁଷ୍ଠିତ ହୋଇଥିଲା ଷ୍ଟାର ଶୋ।
ଧୁମଧାମରେ ଆରମ୍ଭ ହୋଇଛି ଯାଜପୁର କଳିଙ୍ଗନଗର ମହୋତ୍ସବ। ତୃତୀୟ କଳିଙ୍ଗନଗର ମହୋତ୍ସବ 2019 ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ତେଲିବାହାଳିର ମହାଦେଇପାଟ ପଡ଼ିଆ। ବଡ଼ କଥା ହେଉଛି, ଚଳିତ ବର୍ଷର ଏହି ମହୋତ୍ସବକୁ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ କୃତି ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଦିବ୍ୟାଙ୍ଗମାନେ।
ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥର କଳିଙ୍ଗନଗର ମହୋତ୍ସବ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଏଥର ଏମ୍ଏସ୍ଏମ୍ଇ ସେକ୍ଟରରେ ଆପଣ ଦେଖୁଛନ୍ତି, ଏ ଅଞ୍ଚଳରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଆହୁରି ଅଧିକରୁ ଅଧିକ ଏନକରେଜ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ବି ମଧ୍ୟ ରହିଛି।
ପ୍ରଥମ କଥା ଯେ କି ଦିବ୍ୟାଙ୍ଗମାନଙ୍କୁ ପ୍ରଥମ ଫାର୍ଷ୍ଟ ଟାଇମ୍ ମୁଁ ଜାଣିବାରେ ମହୋତ୍ସବ ପ୍ରଥମ ଦିନ ଦିଆହେଉଛି ତାଙ୍କ କାର୍ଯ୍ୟକ୍ରମ ପାଇଁ। ମୋତେ ସେଇଟା ବହୁତ ଖୁସି ଲାଗୁଛି ଯେ କି ଦିବ୍ୟାଙ୍ଗମାନେ ଘରେ ଘରେ ରହିଯାଉଛନ୍ତି, ତାଙ୍କର କାର୍ଯ୍ୟକ୍ରମ କେହି ଦେଖିପାରୁନାହାନ୍ତି।
ଏକ ଓଡ଼ିଶା ଇତିହାସର ପ୍ରଥମ ଘଟଣା, ଯାହାକି ଏଡ଼େ ବଡ଼ ପ୍ରୋଗ୍ରାମରେ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରାଯାଇଛି। ଧନ୍ୟବାଦ ଦେବି ଏଇ ଯେଉଁ ପ୍ରୋଗ୍ରାମକୁ ଯେଉଁମାନେ ଆୟୋଜନ କରିଛନ୍ତି ଏବଂ ଯେଉଁ ମନୋଭାବ ରହିଛି କି ଦିବ୍ୟାଙ୍ଗମାନେ ଆସନ୍ତୁ, ମୁଖ୍ୟତଃ ସାମିଲ ହୁଅନ୍ତୁ ଏବଂ ତାଙ୍କୁ ମଧ୍ୟ ସମାନ ଅଧିକାର ମିଳୁ, ଏ ଯେଉଁ ଭାବନା ରହିଛି ନିଶ୍ଚୟ ଏହା ଫଳପ୍ରଦ ହେବ। ଆଗାମୀ ଦିନ ନିଶ୍ଚୟ ଦିବ୍ୟାଙ୍ଗମାନେ ଏଭଳି କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ପ୍ରଥମ ଦିନରୁ ହିଁ ମହୋତ୍ସବରେ ଦେଖିବାକୁ ମିଳୁଛି ଭିଡ଼। ସୋମବାର ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଛି ଚଳିତ ବର୍ଷର ମହୋତ୍ସବ। ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏଥିସହ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ ଭାରପ୍ରାପ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ତେବେ ଏଥର ମେଳାରେ ଲାଗିଛି ସ୍ଥାନୀୟ ଶିଳ୍ପାନୁଷ୍ଠାନ ଓ ବିଭିନ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାଙ୍କ ଅନେକ ଷ୍ଟଲ୍। ଏଥିରେ ବିଭିନ୍ନ କୁଟୀର ଶିଳ୍ପ, ବୟନ ଶିଳ୍ପ ଓ ପଲିଜାତ ସାମଗ୍ରୀର ଷ୍ଟଲ୍ ମଧ୍ୟ ସ୍ଥାନ ପାଇଛି। ସେପଟେ ଦର୍ଶକଙ୍କ ମନୋରଞ୍ଜନ ଲାଗି ବ୍ୟବସ୍ଥା ହୋଇଛି। ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି କଳାକାର। ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲା ଓଡ଼ିଆ ସିନେ ତାରକା ଅର୍ଚ୍ଚିତା, ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଦିବ୍ୟାଙ୍ଗ କଳାକାରଙ୍କ ନୃତ୍ୟ ଓ ସଙ୍ଗୀତ।
ଦିବ୍ୟାଙ୍ଗ ପ୍ରତିଭାମାନଙ୍କ ପାଇଁକି ଆଜି ଉତ୍ସର୍ଗ କରାହେଇଛି ଆଜିର ଷ୍ଟେଜ୍, ଆଜିର ମଞ୍ଚ। ବହୁତ ଜଣ ପରଫର୍ମ ବି କଲେ। ତେଣୁ କଳିଙ୍ଗନଗର ମହୋତ୍ସବର ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଢ଼ିଆ କନସେପ୍ଟ ନେଇକି ଆସିଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। କାହିଁକିନା କିଛି ଦିନ ହେବ ମୁଁ ମଧ୍ୟ ସେ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ବହୁତ ଜଡ଼ିତ ହେଇକି ଅଛି, ତ ମୋତେ ବହୁତ ଭଲ ଲାଗିଲା ସେଇମାନଙ୍କ ସହିତ ଆଜି ମୁଁ ଷ୍ଟେଜ୍ ସେୟାର କରିପାରିଲି।
ଏ ଅଞ୍ଚଳର ଶିଳ୍ପ ସମୃଦ୍ଧ ଏବଂ କୃଷି କ୍ଷେତ୍ରରେ ଏ ଅଞ୍ଚଳର ସମୃଦ୍ଧି କରିବା ପାଇଁ ଏବଂ ମହିଳାମାନଙ୍କ ସଶକ୍ତିକରଣ ପାଇଁ, ଯୁବକମାନଙ୍କୁ ଯେଉଁ ବେକାରୀ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ, ସମସ୍ତଙ୍କୁ ଏକତ୍ରିତ କରିକି କିପରି ଭାବରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ ତା ପାଇଁ ମଧ୍ୟ ଏ ମହୋତ୍ସବ ଜରିଆରେ ଉଦ୍ୟମ କରାଯାଇଛି।
ଶୀତ ସତ୍ତ୍ୱେ କଳାକାରଙ୍କ ନୃତ୍ୟରେ ବିମୁଗ୍ଧ ହେଉଛନ୍ତି ଦର୍ଶକ। ମୀନା ବଜାର ଦୋଳି ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ତାରିଖରୁ 5 ଦିନ ଧରି ଅନୁଷ୍ଠିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବ ବର୍ଷମାନଙ୍କ ତୁଳନାରେ ଚଳିତ ଥର ଆକର୍ଷଣୀୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଏଥିରେ ନିଜ ନିଜ କଳା ପ୍ରଦର୍ଶନ କରିବେ। ଏଥିପାଇଁ ଉଭୟ ମହୋତ୍ସବ କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଡିସେମ୍ବର 24ରୁ 28 ତାରିଖ ଯାଏଁ ଚାଲିବ ମହୋତ୍ସବ। ବେଳାଭୂମି ମହୋତ୍ସବକୁ ଅଧିକ ଆକର୍ଷିତ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମହୋତ୍ସବର ସ୍ଥାନ ପରିବର୍ତ୍ତନ କରାଯାଇଛି, ଯେପରି ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ଲୋକ ମହୋତ୍ସବରେ ସାମିଲ ହୋଇପାରିବେ। ସେହିଭଳି ପଲ୍ଲୀଶ୍ରୀ ମେଳାରେ ଲାଗିବ ଅଧିକ ଷ୍ଟଲ୍।
ସେଥିମଧ୍ୟରୁ 50ଟି ଷ୍ଟଲକୁ ବନ ବିଭାଗ ବ୍ୟବହାର କରିବେ। ଏହି ମହୋତ୍ସବ ଜରିଆରେ ବିଶେଷ କରି ଗଞ୍ଜାମ ଜିଲ୍ଲା ଲୋକକଳା, ସଂସ୍କୃତି ଓ ପରମ୍ପରାର କିଭଳି ଆହୁରି ଅଧିକ ଲୋକଲୋଚନକୁ ଆସିପାରିବ, ସେ ନେଇକି ପ୍ରୟାସ କରାଯିବ।
ପଲ୍ଲୀଶ୍ରୀ ମେଳାର ଷ୍ଟଲ୍ ବଢ଼ାଯାଇଛି। ପଲ୍ଲୀଶ୍ରୀ ମେଳାରେ ପ୍ରଥମ ଥରେ 50ଟା ଷ୍ଟଲ୍ ଫରେଷ୍ଟ ଡିପାର୍ଟମେଣ୍ଟର ହର୍ବାଲ ପ୍ରଡ଼କ୍ଟ ପାଇଁ ଲାଗିଛି। और ୟା ସହିତ ଫର୍ଷ୍ଟ ଟାଇମ୍ ପଲ୍ଲୀଶ୍ରୀ ମେଳାରେ ବହି ଷ୍ଟଲ୍ ଲାଗିବ, ମାନେ ଲିଟରେଚର ଷ୍ଟଲ୍ ଲାଗିବ। ପର ମେନଲି ଓଡ଼ିଆ ଯେତିକି ବହି ଅଛି, ତାକୁ ଅଧିକାଧିକ ପ୍ଲାଟଫର୍ମ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଗତ ବର୍ଷ ତିତିଲି ବାତ୍ୟା ଯୋଗୁଁ ବନ୍ଦ ରହିଥିଲା ଗୋପାଳପୁର ବେଳାଭୂମି ମହୋତ୍ସବ। ତେବେ ଚଳିତ ବର୍ଷ ପୁଣି ଥରେ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ଏବର୍ଷ ଲୋକଙ୍କ ସଂଖ୍ୟା ଅଧିକ ରହିବ। ଏବର୍ଷ ଲୋକମାନଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ ଏବଂ ଶାନ୍। ଏହା ସହିତ ରୁଷିଆରୁ ଆସିବେ ଏକ ଡ୍ୟାନ୍ସ ଟିମ୍। ବଲିଉଡ କଣ୍ଠଶିଳ୍ପୀଙ୍କ ସମେତ ବହୁ ବଲିଉଡ ଓ ଅଲିଉଡର ସିନେ ଅଭିନେତା ଓ ଅଭିନେତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ବେଳାଭୂମି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ସେପଟେ ଲୋକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବ।
ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ 24ରୁ 28 ଡିସେମ୍ବରରେ ସମ୍ପାଦନ କରାଯିବ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ବିଚ୍ ଫେଷ୍ଟିଭାଲର ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନ ଉଦ୍ଘାଟନ କରିବେ। ନାଇଟ୍ରେ ଆମର ସୋନୁ ନିଗମ ଆସୁଛନ୍ତି, ଶାନ ଆସୁଛନ୍ତି, ସୋନା ମହାପାତ୍ର ଆଣ୍ଡ ଆମର ଅଲିଉଡ଼ର ଅସୀମା ପଣ୍ଡା, ମଣ୍ଟୁ ଛୁରିଆ ଆଣ୍ଡ ଆମର ଅନୁଭବ ମହାନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ।
4 ଦିନ ଧରି ଏ ଫେଷ୍ଟିଭାଲ ଚାଲିବ। ପୋଲିସର ମୁଖ୍ୟ ଦାୟିତ୍ୱ ଥାଏ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା, କ୍ରାଉଡ୍ କଣ୍ଟ୍ରୋଲ କରିବା ଏବଂ ପିସଫୁଲି ହ୍ୟାସଲ୍ ଫ୍ରି ଫେଷ୍ଟିଭାଲ ଯେମିତି ସମାପନ ହେବ, ତାକୁ ଆମେ ଦୃଷ୍ଟି ରଖିଛୁ।
ଛତ୍ରପୁର ସ୍ଥିତ ଜିଲ୍ଲା ପରିଷଦ ଭବନରେ ଗୋପାଳପୁର ବେଳାଭୂମି ମହୋତ୍ସବ ପ୍ରସ୍ତୁତି ବୈଠକରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି ଏବଂ ଗଞ୍ଜାମ ଜିଲ୍ଲାପାଳ ଓ ମହୋତ୍ସବ କମିଟି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଉନ୍ମୋଚନ ହୋଇଛି ମହୋତ୍ସବର ଲୋଗୋ। ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।